ଚିତଲପଟା ଠାରେ 7 ଦିନ ବ୍ୟାପୀ ତୁଳସୀ ରାମାୟଣ ପାରାୟଣ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୁଡ଼ିଂ ଗ୍ରାମ ପଞ୍ଚାୟତ ସ୍ଥିତ ଚିତଲପଟା ମାଝିପଡ଼ା ଠାରେ 7 ଦିନ ବ୍ୟାପୀ ତୁଳସୀ ରାମାୟଣ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ପାରାୟଣ ପାଇଁ ପ୍ରଥମେ ଭକ୍ତମାନେ କୀର୍ତ୍ତନ, ଘଣ୍ଟା, ଶଙ୍ଖ, ହରିବୋଲ, ହୁଳହୁଳି ତାଳେ ତାଳେ ମହା ଆଡ଼ମ୍ବର ସହିତ ନିକଟସ୍ଥ ପୋଖରୀରୁ କଳସ ଯାତ୍ରା ଓ ଅଧିବାସ କର୍ମ ସମାପନ କରିବା ପରେ ପୂଜା ବିଧି ଆରମ୍ଭ କରିଥିଲେ। ପରେ ରାମ ସୀତାଙ୍କର ପୂଜାର୍ଚ୍ଚନା ସହିତ ପୁରାଣ ପଠନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସନ୍ତୋଷ କୁମାର ରଥ ପୂଜକ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ସୁଭାଷ ଚନ୍ଦ୍ର ଭୋଇ ଓ ତାଙ୍କ ପତ୍ନୀ ହସ୍ତ ଭୋଇ କର୍ତ୍ତା ଦାୟିତ୍ୱ ନିର୍ବାହ କରିଛନ୍ତି। ପୁରାଣ ପଠନ ଦାୟିତ୍ୱରେ ଶ୍ରୀହରି ଚରଣାଶ୍ରିତ ପାରାୟଣ ବ୍ୟାସ ପଣ୍ଡିତ ସନାତନ ପଣ୍ଡା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଶ୍ରୀ ମୋହନ ଦାସ ଓ ଶ୍ରୀ ପୁଷ୍ପାଞ୍ଜଳି ସାହୁ ପ୍ରବଚକ ଦାୟିତ୍ୱ ନିର୍ବାହ କରିଛନ୍ତି। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।